ମାଡ଼ି ଆସୁଛି ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ଏହାର ପ୍ରଭାବରେ ଆଜି ଭୁବନେଶ୍ୱର ସମେତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଅସରାଏ ବର୍ଷାରେ ବେହାଲ ହୋଇଛି ରାଜଧାନୀ। ନୟାପଲ୍ଲୀସ୍ଥିତ ଇସ୍କନ ମନ୍ଦିର ସମ୍ମୁଖ ରାଜପଥରେ 3ରୁ 4 ଫୁଟ ପାଣି ପ୍ରବାହିତ ହୋଇଛି। ଫଳରେ କିଛି କାର୍ ଏବଂ ବାଇକ୍ ପାଣିରେ ଭାସୁଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ବହୁ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ସେଭଳି ବମିଖାଲ, ରସୁଲଗଡ଼ ଭଳି ସମେତ କିଛି ତଳିଆ ଅଞ୍ଚଳରେ ପାଣି ଜମି ରହିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ବିଭୂତି ରଣା।
ଅସରାଏ ବର୍ଷା ପରେ ଭୁବନେଶ୍ୱରରେ ବେହାଲ ସ୍ଥିତି, ସବୁଆଡ଼େ ପାଣି ଆଉ ପାଣି। ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ, ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠି 4ରୁ 5 ଫୁଟ ଏବଂ 6 ଫୁଟ ପର୍ଯ୍ୟନ୍ତ ପାଣି ପଡ଼ୁଛି। ଗାଡ଼ି ବୁଡ଼ି ଯାଇଛି, ବିଭିନ୍ନ ଗାଡ଼ି ଫସି ଯାଇଛନ୍ତି, ଗାଡ଼ି ଷ୍ଟାର୍ଟ ହେଉନି ଏବଂ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ବର୍ଷା ପରେ, ସାଧାରଣ ବର୍ଷା ପରେ ଭୁବନେଶ୍ୱର ଯେଉଁ ସ୍ଥିତି, କ'ଣ କହିଲେ? କେତେ ସମୟ ଧରି ବର୍ଷା ହେଲା ଆଉ କ'ଣ ଦେଖିଲେ ତୁମେ ଏଇଠି ଦେଖୁଥିଲେ ଗାଡ଼ି ସବୁ ଫସିକି ରହିଛି?
ବର୍ଷା ତ ହେଲେ, ଟିକିଏ ବର୍ଷା ହେଲେ ଏମିତି ପାଣି ବୁଡ଼ିକି ରହୁଛି, ଯାହାକି ଇଞ୍ଜିନ୍ ଭିତରେ ପାଣି ପଶି ଯାଉଛି, ଗାଡ଼ି ବି ଷ୍ଟାର୍ଟ ହେଉନି, ଯାହାଦ୍ୱାରା ଲୋକ ବି ବହୁତ ହଇରାଣ ହେଉଛନ୍ତି।
ଆଚ୍ଛା, ବିଏମସି ପକ୍ଷରୁ ଏବଂ ଏନ୍ଏଚ୍ ପକ୍ଷରୁ ଜାତୀୟ ରାଜପଥରୁ ତା ବ୍ୟବସ୍ଥା କରାଯାଇଥିବା ଦାବି କରାଯାଉଥିଲା, କାମ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ପୁନର୍ବାର ଦେଖିବାକୁ ମିଳୁଛି ଆଜି।
ଏଇଟା ପ୍ରତ୍ୟେକ ବର୍ଷ ଏମିତି ବର୍ଷା ଦିନରେ ବିଏମ୍ସି କି ବି ଏଇଟା କମ୍ପ୍ଲେନ୍ କରାଯାଉଛି, ଏନ୍ଏଚ୍ ବି କମ୍ପ୍ଲେନ୍ କରାଯାଉଛି, ତାର ଫଳାଫଳ ସେଇ ହିଁ ଜିରୋ, କିଛି ବି କାର୍ଯ୍ୟକାରୀ ହେଉନି।
ଆଉ କ'ଣ କହିବେ ଆଜ୍ଞା, କ'ଣ ଦେଖୁଛନ୍ତି ବର୍ଷା ପରେ ଅବସ୍ଥା?
ବର୍ଷା ପରେ ତ ଅବସ୍ଥା ଯାହା ଦେଖାଯାଉଛି ସେ ପୁରା ଶୋଚନୀୟ। ଆଉ ଜାତୀୟ ରାଜପଥ ବାଲା କ'ଣ କାମ କରୁଛନ୍ତି, କ'ଣ ଡ୍ରେନେଜ୍ ପରିମଳ ବ୍ୟବସ୍ଥା ହେଉଛି, କିଛି ବି ଜଣାପଡ଼ୁନି। ଭୁବନେଶ୍ୱରର ଦେଖିବାକୁ କହିବାକୁ ଗଲେ ଆମର ଇଣ୍ଡିଆର ଫାଷ୍ଟ ସ୍ମାର୍ଟ ସିଟିରେ ଆସିଲା ଭୁବନେଶ୍ୱର, କିନ୍ତୁ କାମ ଯାହା ହେଉଛି ସିଏ କିଛି ଭଲ ହେଉନି।
ତ ଏଇ ପ୍ରୋବ୍ଲେମଟା ମାନେ ବହୁତ ଦିନରୁ ଏଇ ପ୍ରୋବ୍ଲେମଟା ଅଛି, ଯେଉଁଥିପାଇଁ କି ବାରମ୍ବାର ବିଏମ୍ସି ଏଥିପ୍ରତି ସଚେତନ ହେଉନି। ତ ଯଦି ଏଇ ଡ୍ରେନେଜ୍ ବ୍ୟବସ୍ଥା ଯଦି ଏଇଟା ସୁଧୁରି ପାରନ୍ତା, ତ ହୁଏତ ନୟାପଲ୍ଲୀ, ବେସିକାଲି ନୟାପଲ୍ଲୀ ଏରିଆରେ ଆପଣ ପ୍ରତିବର୍ଷ ଦେଖୁଛନ୍ତି ଏଭଳିଆ ପ୍ରୋବ୍ଲେମ୍ ହେଉଛି।
ଏନ୍ଏଚ୍ ମଧ୍ୟ କହିଥିଲା ଯେ ସେସବୁ କାମ ହୋଇଛି।
ନା, ଯଦି କାମ ହେଇଛି, ଆପଣ ତ ପ୍ରାକ୍ଟିକାଲି ଦେଖୁଛନ୍ତି, ଆମେ ଦେଖୁଛେ ଏଇଭଳିଆ ଅବସ୍ଥା। ଯଦି ପ୍ରପର କାମଟା ହେଇଥାନ୍ତା, ତ ଏମିତି ଶହ ଶହ ଗାଡ଼ି ଅଟକିକି ରଖି ରହିଛି। ଦେନ୍ ବହୁତ ବି ଟ୍ରାନ୍ସପୋର୍ଟେସନ୍ର ପ୍ରୋବ୍ଲେମ୍ ହେଉଛି। ବହୁତ ଲୋକ ବି ଆପଣ ଦେଖିପାରୁଥିବେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କୁଆଡ଼େ ଯିବା ପାଇଁ, ହୁଏତ ତାଙ୍କ ଗାଡ଼ି କିନ୍ତୁ ଫସିକି ରହିଛି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଇପାରୁନି, ଏଇଭଳିଆ ପ୍ରୋବ୍ଲେମ୍ ରହିଛି। ତ ଏଇ ସମସ୍ୟାଟା ନିହାତି ମାନେ କହିଦେଉଛନ୍ତି ସମସ୍ତେ ସଲ୍ଭ ହେଇଯାଉଛି, ହଁ ଏନ୍ଏଚ୍ କହୁଛି ମୁଁ କରିଦେଇଛି, ତ ମାନେ ସଲ୍ଭ କାହିଁ? ଏଇଭଳିଆ ଦେଖୁଛନ୍ତି ଆପଣ, ପ୍ରାକ୍ଟିକାଲି କଣ୍ଡିସନ୍ ଦେଖୁଛନ୍ତି ଏଇଭଳିଆ।
ଏବଂ ଏଇ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା, ଡ୍ରେନେଜ୍ ବ୍ୟବସ୍ଥା କିଭଳି ଭାବେ ନିଷ୍କାସନ ହେବ ପାଣି, ଡ୍ରେନ୍ରେ କିଭଳି ଭାବେ ପାଣି ଯିବ, ତାହା ଲୋକମାନଙ୍କର ବଡ଼ ଚିନ୍ତାର ବିଷୟ ପଡ଼ୁଛି। ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ବଡ଼ ଚିନ୍ତାର ପ୍ରକଟ କରୁଛନ୍ତି ଯେ ଏହାକୁ ସ୍ଥାୟୀ ଯେଉଁ ସ୍ଥାୟୀର ମରାମତି ଆବଶ୍ୟକତା, ସ୍ଥାୟୀ ଭାବେ ପ୍ରତିକାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।